ଭୁବନେଶ୍ୱର ସ୍ଥିତ ଖଣ୍ଡଗିରିଠାରେ ଥିବା ବନ୍ଧନ ବ୍ୟାଙ୍କର ଜଣେ ମହିଳା କର୍ମଚାରୀଙ୍କଠାରୁ 94,000 ଟଙ୍କା ଲୁଟ୍ ହୋଇଥିବା ଘଟଣାରେ ପୋଲିସ ଶନିବାର 4 ଜଣ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତମାନଙ୍କୁ ଗିରଫ ବେଳେ ପୋଲିସ ସେମାନଙ୍କଠାରୁ ନଗଦ 70,000 ଟଙ୍କା, ଗୋଟିଏ ବାଇକ୍ ସହ ଏକ ଦେଶୀ ପିସ୍ତଲ ଜବତ କରିଛି। ଗିରଫ ହୋଇଥିବା 4 ଜଣ ଅଭିଯୁକ୍ତ ହେଉଛନ୍ତି ଶାହଜାହାନ ଖାନ, ଏସ୍କେ ସହିଦ, ଜାଲୁଦ୍ଦିନ ଖାନ ଓ ପ୍ରଶାନ୍ତ ଭୋଇ। ଆଗରୁ ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ଅନେକ ଅପରାଧିକ ମାମଲାରେ ରହିଥିବା ସୂଚନା ମିଳିଛି। ଏ ଦୁର୍ବୃତ୍ତମାନଙ୍କ ମୁଖ୍ୟ ଟାର୍ଗେଟ ମହିଳାମାନଙ୍କ ଚେନ୍ ଓ ଟଙ୍କା ଚୋରି କରିବା। ପ୍ରକାଶ ଥାଉକି, ଖଣ୍ଡଗିରି ବନ୍ଧନ ବ୍ୟାଙ୍କର ଜଣେ ମହିଳା କର୍ମଚାରୀ ଗ୍ରାହକଙ୍କଠାରୁ ଋଣ ଟଙ୍କା ଆଦାୟ କରି ବ୍ୟାଙ୍କକୁ ଫେରିବା ବେଳେ ଦୁର୍ବୃତ୍ତମାନେ ତାଙ୍କଠୁ 94,000 ଟଙ୍କା ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲୁଟ୍ କରି ନେଇଥିଲେ। ଏହି ଲୁଟେରା ଗ୍ୟାଙ୍ଗର ଶାହଜାହାନ ଖାନଙ୍କ ନାଁରେ 19ଟି କେସ୍, ଏସ୍କେ ସଇଦ ନାଁରେ 9ଟି, ଜାଲୁଦ୍ଦିନ ଖାନ ନାଁରେ 3ଟି ଓ ପ୍ରସାଦ ଭୋଇଙ୍କ ନାଁରେ 8ଟି କେସ୍ ବିଭିନ୍ନ ଥାନାରେ ଆଗରେ ରହିଥିବା କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି।
ଅଗଷ୍ଟ 5 ତାରିଖ ଦିନ ସକାଳ ପ୍ରାୟ 12ଟା ପାଖାପାଖିରେ ଖଣ୍ଡଗିରି ଥାନା ଅଣ୍ଡରରେ ଜଣେ ବନ୍ଧନ ବ୍ୟାଙ୍କର ରିଲେସନସିପ୍ ଅଫିସର ଜଣେ ମହିଳା କ୍ୟାସ୍ ଧରିକି ଆସୁଥିଲା ବେଳେ ସମୟରେ ତାଙ୍କଠାରୁ କିଛି ଦୁର୍ବୃତ୍ତ ଲୁଟି ନେଇଥିଲେ ସେ କ୍ୟାସ୍ ଏବଂ ଲୁଟି ନେଲା ବେଳେ ତାଙ୍କ ପାଖରୁ ମଧ୍ୟ ଗୋଟେ ବନ୍ଧୁକ ପଡ଼ିଯାଇଥିଲା। ସେଇ କେସ୍ର ତଦନ୍ତ କରିକି ଖଣ୍ଡଗିରି ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ 4 ଜଣଙ୍କୁ ଗିରଫ କରିଛନ୍ତି। ପତୁ, ଶେଖ ସଜିଦ, ରାଜା ଏବଂ ପୁନିଆ, ଏଇ 4 ଜଣ ସେଥିରେ ଇନଭଲ୍ଭ ଥିଲେ। ତାଙ୍କ ବ୍ୟତୀତ ଆଉ ଅନ୍ୟମାନଙ୍କ ଇନଭଲଭମେଣ୍ଟ ଇନଭେଷ୍ଟିଗେସନ୍ ଚାଲିଛି। ଏ ଆକ୍ୟୁଜ୍ମାନଙ୍କ ଠାରୁ 70,000 ଟଙ୍କା କ୍ୟାସ୍ ରିକଭର କରାଯାଇଛି। ତା ବ୍ୟତୀତ ଆଧାର କାର୍ଡ଼, ବ୍ୟାଗ୍ ଇତ୍ୟାଦି ଯେଉଁ ଯାଇଥିଲା, ସେଗୁଡ଼ାକ ମଧ୍ୟ ରିକଭର କରାଯାଇଛି। ଗୋଟେ ମୋଟରସାଇକେଲ ମଧ୍ୟ ସିଜ୍ କରାଯାଇଛି ଏବଂ ତାଙ୍କ ପାଖରୁ ଆଉ ଗୋଟେ ବନ୍ଧୁକ ମଧ୍ୟ ରିକଭରି କରାଯାଇଛି। ଆମେ ସନ୍ଦେହ କରୁଛୁ ଏ ଆକ୍ୟୁଜ୍ ମାନେ ଅନ୍ୟାନ୍ୟ କେସ୍ରେ ମଧ୍ୟ ଇନଭଲ୍ଭ ଅଛନ୍ତି। ରିସେଣ୍ଟଲି ହେଇଥିବା ତିନି ଚାରିଟି କେସ୍ରେ ସେମାନେ ଇନଭଲଭମେଣ୍ଟ ଏପର୍ଯ୍ୟନ୍ତ ମାନିଛନ୍ତି। ଅଧିକ ତଦନ୍ତ ଚାଲିଛି ଏବଂ ଆମେ ଆଶା କରୁଛୁ ଆଉ ଅନ୍ୟ କିଛି ରିକଭରି ମଧ୍ୟ ହେଇପାରିବ।
ଭୁବନେଶ୍ୱରରୁ ଚାନ୍ଦିନୀ ଖାତୁନୀଙ୍କ ସହ ଭବାନୀ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।